ସାକେରୀ ଗ୍ରାମରେ ପାଳିତ ହୋଇଛି ବହୁ ପୁରାତନ ଶରତ ରାସ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ସାକେରୀ ଗ୍ରାମରେ ପାଳିତ ହୋଇଛି ଶରତ ରାସ। ଏହି ଶରତ ରାସ 450 ବର୍ଷର ବହୁ ପୁରାତନ ରାସ। ହିନ୍ଦୁ ଧର୍ମର ପାରମ୍ପରିକ 12 ମାସରେ 13 ପର୍ବ। ସାକେରୀ ଗ୍ରାମର ଦଧିବାମନ ଜୀଉଙ୍କ ପୀଠରେ ନୀତି ନିୟମ ଅନୁସାରେ ସର୍ବପ୍ରଥମେ ସାହାନ ତର୍ପଣ କରି ବାଲୁକା ସ୍ଥାପନ କରି ଦଧିବାମନ ଜୀଉଙ୍କ ପୀଠରେ ସଂକଳ୍ପବଦ୍ଧ ହୋଇଥିଲେ। ଏହି ଯାତ୍ରା ଦୀର୍ଘ 7 ଦିନ ଧରି ଚାଲିଥାଏ। କାର୍ତ୍ତିକ ପୂର୍ଣ୍ଣିମା ଅଶ୍ବିନୀ ନକ୍ଷତ୍ର ମହେନ୍ଦ୍ର ବେଳାରେ ଯେଉଁ କନ୍ୟା ସନ୍ତାନ ମାନସିକ କରିଥାଏ, ଫଳପ୍ରଦ ହେବା ସହିତ ବହୁ ପୁଣ୍ୟ ଅର୍ଜନ କରିବା ସହିତ ଶାନ୍ତି ଅନୁଭବ କରିଥାଏ। ଏ ରାସରେ ପ୍ରତ୍ୟେକ ବର୍ଷ ସାକେରୀ ଗ୍ରାମର ଗ୍ରାମବାସୀଙ୍କୁ ନେଇ ପୌରାଣିକ ଅନୁବିଧିଙ୍କୁ ନେଇ କୃଷ୍ଣ ରାଧା ଅଷ୍ଟ ଗୋପୀଙ୍କୁ ନେଇ ଏ ଯାତ୍ରା ପାଳିତ ହୋଇଥାଏ। ଏଥିରେ ମହନ୍ତ ସୀତାରାମ ଦିହୁଡ଼ି, ବଳରାମ ସାହୁ, ଅଧିକାରୀ ଉମାଚରଣ ପ୍ରଧାନ, ପୂର୍ବତନ ଅଧିକାରୀ ଋଷିକେଶ ପ୍ରଧାନ, ସାକେରୀ ଗ୍ରାମର ରାସପ୍ରେମୀ ରସୁଆ ଏବଂ ସାକେରୀ ଗ୍ରାମର ଗ୍ରାମବାସୀଙ୍କୁ ନେଇ ଏକ ବିରାଟ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରାରେ କ୍ଷୀର ଗୋପୀ ବନ୍ଧନ, ସ୍କାନ୍ଦାହରଣ, ରାଧାକୃଷ୍ଣ ମିଳନ, ମାନସିକ ପୂଜା, ରାଇରାଜ, ପାଶା ଖେଳ, ଜଳକେଲି, ବଂଶୀ ଚୋରି, ବଂଶୀ ଶିକ୍ଷା ଓ ପୂର୍ଣ୍ଣ ରାସ ଦଧିବାମନ ପୃଷ୍ଠରେ ହୋଇଥାଏ। ଶେଷ ଗ୍ରାମରେ ପରିଭ୍ରମଣ କରି ଦହି ଖେଳ ହୋଇଥାଏ। ଏହି ଯାତ୍ରା ଦେଖିବା ପାଇଁ ବହୁ ଦୂରଦୂରାନ୍ତରୁ ଲୋକମାନଙ୍କ ଭିଡ଼ ଜମିଥାନ୍ତି। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।